ସନ୍ଥ ତୁଳସୀ ଦାସ କହିଲେ, ଭରତ ତେଜିଲେ ମାତା, ପ୍ରହ୍ଲାଦ ତେଜିଲେ ପିତା, ବିଭୀଷଣ ତେଜେ ଭ୍ରାତା ନ ଜାଣିଛି କିଏ ରେ। କାନ୍ତ ତେଜେ ବ୍ରଜବାଳୀ, ଗୁରୁ ତେଜି ଦେଲେ ବଳି, ଜଗତେ ବିଦିତ ଏହା ନ ଜାଣିଛି କିଏ ରେ। ଶ୍ରୀରାମ ବୈଦେହୀ ଯାର ପ୍ରାଣପ୍ରିୟ ନୁହେଁ ରେ। ଭଗବାନ ଯାହାଙ୍କର ପ୍ରାଣପ୍ରିୟ ନୁହନ୍ତି ବା ଯେଉଁମାନେ ଭଗବାନଙ୍କ ଭକ୍ତିରେ ବାଧା ସୃଷ୍ଟି କରୁଛନ୍ତି, ସେମାନେ ଯିଏ ବି ହେଇଥାଉ ସେମାନଙ୍କୁ ତ୍ୟାଗ କରିହବ ବୋଲି ତୁଳସୀ ଦାସ କହିଲେ। ଏବଂ ସେ ବି ପ୍ରମାଣ ଦେଲେ କିଏ ସବୁ ତ୍ୟାଗ କରିଛନ୍ତି ନା ଭରତ ତେଜିଲେ ମାତା, ଭରତ ତାଙ୍କ ମାକୁ ତ୍ୟାଗ କଲେ ଭଗବାନଙ୍କ ପାଇଁ, ପ୍ରହ୍ଲାଦ ତାଙ୍କ ବାପାକୁ ତ୍ୟାଗ କଲେ ଭଗବାନଙ୍କ ପାଇଁ, ବିଭୀଷଣ ତେଜେ ଭ୍ରାତା ନ ଜାଣିଛି କିଏ ରେ, ବିଭୀଷଣ ତାଙ୍କ ଭାଇକି ତ୍ୟାଗ କଲେ ଭଗବାନଙ୍କ ପାଇଁ, କାନ୍ତ ତେଜେ ବ୍ରଜବାଳୀ, କାନ୍ତ ବୋଇଲେ ସ୍ୱାମୀକି ତ୍ୟାଗ କଲେ ଗୋପୀମାନେ ସେଇ ଭଗବାନଙ୍କ ପାଇଁ, ଏବଂ ଶେଷରେ ଭଗବାନଙ୍କ ପାଇଁ ଗୁରୁକୁ ବି ତ୍ୟାଗ କରିହବ ବା ଗୁରୁକୁ ତ୍ୟାଗ କଲେ କିଏ ନା ବଳି। ସାଂସାରିକ ଜିନିଷ ବା ସଂସାରର କାହାକୁ ପାଇବାକୁ ହେଲେ ଆମେ ଯଦି କାହାକୁ ତ୍ୟାଗ କରିଦେବା ସେଥିରେ ମହାପାପ, ସେସବୁ ତ୍ୟାଗ କରାଯାଏନି ବା ତ୍ୟାଗ କରିବା କଥା ନୁହେଁ। କିନ୍ତୁ ଭଗବାନଙ୍କ ପାଇଁ ଯାହାକୁ ବି ତ୍ୟାଗ କଲେ କିଛି ଅପରାଧ ନାହିଁ ବୋଲି ଏକଥା ଶାସ୍ତ୍ରରେ ପ୍ରମାଣ ଦିଆଗଲା।